ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଜି 28 ଅଗଷ୍ଟ ଗୁରୁବାର। ଆଜି ଦିନର 12ଟି ରାଶିର ରାଶିଫଳ ବିଷୟରେ ଏହି ଦୈନିକ ରାଶିଫଳ ଚନ୍ଦ୍ରଙ୍କ ଗୋଚର ଗଣନାକୁ ନେଇ ଆଧାରିତ ଏବଂ ଚନ୍ଦ୍ରଙ୍କ ଗୋଚର ଗଣନା ଆମ ଜୀବନରେ ପ୍ରଭାବ ପକାଇଥାଏ। ତ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଓ ନକ୍ଷତ୍ର ବିଷୟ। ଆଜି ହେଉଛି 28 ଅଗଷ୍ଟ ଗୁରୁବାର। ଆଜିର ସୂର୍ଯ୍ୟୋଦୟ 5ଟା 33 ମିନିଟ, ସୂର୍ଯ୍ୟାସ୍ତ 6ଟା 2 ମିନିଟ। ଆଜିର ତିଥି ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥି। ଆଜିର ନକ୍ଷତ୍ର ଚିତ୍ରା ନକ୍ଷତ୍ର। ଆଜି ବେଲ ଖାଇବା ନିଷେଧ। 5ଟା 32 ମିନିଟ ପରେ ନିମ୍ବ ଭକ୍ଷଣ ନିଷେଧ। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ରଙ୍କ ଶୁଭ ପ୍ରଭାବରୁ କର୍ମକ୍ଷେତ୍ରରେ ସମସ୍ୟା ଆସିଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ସହକର୍ମୀଙ୍କ ସହାୟତାରେ ବହୁ ପ୍ରତୀକ୍ଷିତ ଖବରଟି ଆଜି ପାଇପାରନ୍ତି। ଗୃହସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅର୍ଥ ସମ୍ପର୍କିତ କଥାବାର୍ତ୍ତା ବନ୍ଧୁଙ୍କ ସହ ଯୋଗାଯୋଗ କଲେ ଉପକୃତ ହେବେ। ରାଜତୁଲ୍ୟ କ୍ଷମତାର ଅଧିକାରୀ ହୋଇପାରନ୍ତି। ତେଜିଆନ ହେବେ। ପୁତ୍ର ସୁଖ ମିଳିବ। ଧର୍ମ ଧ୍ୱଜାଧାରୀ ହେବେ। ଜନବଲ୍ଲଭ ହୋଇପାରନ୍ତି। ବିନାଶକାରୀ ହୋଇପାରନ୍ତି। ଧର୍ମ କାର୍ଯ୍ୟରେ ଧନ ବ୍ୟୟ କରିବେ। ବୃଷ ରାଶି। ରିପୁଭାବସ୍ଥ ଚନ୍ଦ୍ର ହେତୁ ନିଜ ପରିସରରେ ବନ୍ଧୁଙ୍କ କୁଟିଳ ଚିନ୍ତାଧାରା ଅତିଷ୍ଠ କରିପାରେ। ସ୍ୱାସ୍ଥ୍ୟହାନି କାରଣରୁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ବାଧ୍ୟ ହେବେ। ସମ୍ପର୍କୀୟଙ୍କ ଦ୍ୱାରା ପ୍ରତିବନ୍ଧକ ହେତୁ ବ୍ୟବସାୟକୁ ସଂକୁଚିତ କରିନେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହାୟତାରେ ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ବଳରେ କାମ ହାସଲ କରିବେ। ପ୍ରତ୍ୟେକ କ୍ଷେତ୍ରରେ ସଦା ସମୃଦ୍ଧ ରହିବେ। ନ୍ୟାୟବନ୍ତ ପରିବାରର ପ୍ରାଣର ଅଧିକ ସ୍ନେହାଶୀର୍ବାଦ ଯୁକ୍ତ ହେବେ। ମିଥୁନ ରାଶି। ଧନାଧିପ କେନ୍ଦ୍ରସ୍ଥ ଯୋଗୁଁ ଅର୍ଥ ଓ ସମ୍ମାନ ପାଇବା ସହ ମନୋରଞ୍ଜନ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିବେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଉପର ଅଧିକାରୀଙ୍କୁ କୈଫତ ଦେବାକୁ ପଡ଼ିପାରେ। ସ୍ତ୍ରୀଙ୍କ ପ୍ରେରଣାରୁ ଉପକୃତ ହେବେ। କୌଣସି ଜିନିଷ ଦେବାକୁ ପ୍ରତିଶ୍ରୁତି ଦେଇଥିବା ବନ୍ଧୁ ସାଧାରଣ କଥାରେ ମୁହଁ ଫେରାଇ ନେଇପାରନ୍ତି। ବିଦେଶରୁ ଧନ ପ୍ରାପ୍ତି ପାଇଁ ଉଦ୍ୟମ ଜାରି ରଖିବେ। ସଫଳତା ମିଳିବା କଷ୍ଟସାଧ୍ୟ ହେବ। କେତେକ ବନ୍ଧୁ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ସ୍ୱାସ୍ଥ୍ୟହାନିର ସୂଚନା ଅଛି। ଖର୍ଚ୍ଚ ସୀମାନ୍ତ ହେବେ। କର୍କଟ ରାଶି। କର୍ମକ୍ଷେତ୍ର ସମସ୍ୟାର ସରଳ ସମାଧାନ ହେତୁ ମାନସିକ ସ୍ଥିରତା ଆସିବା। ଶନି ଦୃଷ୍ଟ ମଙ୍ଗଳ ଯୋଗୁଁ ନିଜ ସଂସର୍ଗରୁ ଦୂରେଇ ରହିବା ଭଲ। ନୂତନ ଯୋଜନା ପାଇଁ ପରିବାରରୁ ପୂର୍ଣ୍ଣ ସହଯୋଗ ପାଇବାର ଆଶା ରହିଛି। ବ୍ୟବସାୟ, ସଭା ସମିତି, ବନ୍ଧୁଙ୍କ ସହ ଆଲୋଚନା, ପ୍ରକାଶନ ଓ ପ୍ରଶାସନିକ କ୍ଷେତ୍ରରେ ବହୁତ ଭଲ ରହିବ। ବାଣିଜ୍ୟ କାରବାରରେ ଧନ ବୃଦ୍ଧି ହେବ। ସୁଯୋଗ ସୃଷ୍ଟି ହୋଇଛି। ଜଣେ ମହାନ ବ୍ୟକ୍ତିତ୍ୱ ସମ୍ପନ୍ନ ଭାବେ ଉଚ୍ଚ ସ୍ତରରେ ଅଧିଷ୍ଠିତ ହୋଇପାରନ୍ତି। ସିଂହ ରାଶି। ବୁଧ ଓ ଶୁକ୍ରଙ୍କ ସଂଯୋଗ ଦ୍ୱାଦଶ ଯୋଗୁଁ କର୍ମକ୍ଷେତ୍ରରେ ଅପ୍ରିୟ ସତକଥା କହି ବିରୋଧ ହୋଇପାରନ୍ତି। ସ୍ୱତନ୍ତ୍ର ଭାବରେ ନିମନ୍ତ୍ରିତ ହୋଇ ସହକର୍ମୀଙ୍କ ଶୁଭ କାର୍ଯ୍ୟରେ ଯୋଗଦେବାର ସୁଯୋଗ ପାଇବେ। ଆବଶ୍ୟକତା ପୂରଣ କରିବା ସକାଶେ ଧାର କରଜ କରି କାମ ଚଳାଇ ନେବାକୁ ବାଧ୍ୟ ହେବେ। ଆପଣଙ୍କ ଧୈର୍ଯ୍ୟ ଅସୀମ ହୋଇପାରେ। ସତ୍ୟାର୍ଜନ ବିବେକ ସମ୍ପନ୍ନ ହୋଇପାରନ୍ତି। ଅଶେଷ ସୁଖର ଅଧିକାରୀ ହେବେ। ନର ପ୍ରଧାନ ମାନ୍ୟତା ପ୍ରାପ୍ତ ହେବେ। ସମସ୍ତ କଳସ ଦୂରୀଭୂତ ହେବ। କନ୍ୟା ରାଶି। ତୃତୀୟ ଷଷ୍ଠାଧିପତିଙ୍କ ସ୍ଥିତି କାରଣରୁ କର୍ମକ୍ଷେତ୍ରରେ ପ୍ରତିକୂଳ ପରିସ୍ଥିତିର ଚାପ ପଡ଼ିପାରେ। ସଭା ସମିତିରେ ଅଥବା କୌଣସି ସିଦ୍ଧାନ୍ତ ନେବାରେ ବନ୍ଧୁଙ୍କ ବିଚାର ଆପଣଙ୍କ ସପକ୍ଷ ରହିପାରେ। ବ୍ୟବସାୟରେ କ୍ଷତିର ଭରଣା କରି ଋଣ ପରିଶୋଧ କରିବେ। ବନ୍ଧୁଙ୍କ ସହ ଆଲୋଚନା କାଳରେ ନୀତିଗତ କାରଣରୁ ପ୍ରଶଂସିତ ପ୍ରିୟ ହୋଇପାରନ୍ତି। ଶୌର୍ଯ୍ୟଶାଳୀ ହେବାର ସୂଚନା ଅଛି। ଉପକାରୀ ବ୍ୟକ୍ତି ବିଶେଷଜ୍ଞ ନିକଟରେ କୃତଜ୍ଞ ହେବେ। ଶାସ୍ତ୍ର ପ୍ରତି ବିଶେଷ ଅନୁରକ୍ତି ରହିବ। ପ୍ରଖର ବୁଦ୍ଧିଯୁକ୍ତ ହେବେ। ତୁଳା ରାଶି। ବିଭିନ୍ନ ସମସ୍ୟା ଥିଲେ ମଧ୍ୟ ଆଜିର କାମ ପାଇଁ କିଛି ଅସୁବିଧା ହେବ ନାହିଁ। ଗୁରୁ କୃପାରୁ ସହକର୍ମୀମାନଙ୍କ ନିକଟରୁ ନିର୍ଭର ପ୍ରତିଶ୍ରୁତି ଲାଭ କରି ଦୁଶ୍ଚିନ୍ତାର ମାତ୍ରା କମିବ। ପରିବାରର ବୟସ୍କ ବ୍ୟକ୍ତିମାନଙ୍କ ପରାମର୍ଶ ଅନୁଯାୟୀ ଦୂରଯାତ୍ରା ପାଇଁ ପ୍ରସ୍ତୁତି କରିବେ। ପାରିବାରିକ ଜୀବନରେ ବୁଝାମଣା ନେଇ ତିକ୍ତତା ଦେଖାଦେଇପାରେ। ବେପରୁଆ ମନୋଭାବ ପରିହର କରି ସତର୍କତାର ସହ ଚଳିବାକୁ ପଡ଼ିବ। ଆକସ୍ମିକ ବିପଦକୁ ଡରି ନ ଯାଇ ତାର ମୁକାବିଲା କରିବାକୁ ହେବ। ଦୁଷ୍ଟ ଲୋକମାନଙ୍କୁ ପାଖରୁ ଅନ୍ତର କରିବେ। ବିଛା ରାଶି। ରାଶ୍ୟାଧିପ ମଙ୍ଗଳ ଶନିଙ୍କ ପ୍ରତ୍ୟକ୍ଷ ଦୃଷ୍ଟିରେ ଥିବାରୁ ସ୍ୱାସ୍ଥ୍ୟହାନି ସାଙ୍ଗକୁ ମାନସିକ ଶାନ୍ତି ବ୍ୟାହତ ହେବ। ଏକାଧିକ କାମ ହାତକୁ ନେଇ ବ୍ୟସ୍ତତା ଅନୁଭବ କରିବେ। ପରିବହନ ଏଜେନ୍ସି, ହୋଟେଲ, ଷ୍ଟେସନାରୀ ଓ ବିଦ୍ୟୁତ ବ୍ୟବସାୟରେ ଉନ୍ନତି କରିବେ। ବିଳମ୍ବରେ ପ୍ରଶାସନିକ ସ୍ତରରେ ଏବଂ ପ୍ରକାଶନରେ ଶୁଭଫଳ ପାଇବେ। ବହୁ ଶାସ୍ତ୍ର ତଥା ଜ୍ଞାନ ଆହରଣ ଯୁକ୍ତ ପଠନରେ ମନୋନିବେଶ କରିପାରନ୍ତି। ବହୁ ମିତ୍ରଙ୍କ ସହାୟତା ମିଳିପାରେ। ମନୋଜ୍ଞ ହୋଇପାରନ୍ତି। ସଦା ସର୍ବଦା ରାଜପୂଜ୍ୟ ଯୋଗ୍ୟତା ପ୍ରାପ୍ତ ହେବ। ଧନୁରାଶି। କର୍ମାଧିପ ରାଶିରେ ଥିବାରୁ ପରିସ୍ଥିତିର ତାଡ଼ନାରେ ସ୍ଥାନ ପରିବର୍ତ୍ତନ ଯୋଗ ରହିଛି। ଅବହେଳିତ କାମ ସକାଶେ ଅନୁତାପ କରିବେ।
ପରିବାରରେ କାହାର ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ମାନସିକ ସୁସ୍ଥତା ବ୍ୟାହତ ହେବ। ବାଣିଜ୍ୟ, ସାଂଗଠନିକ କର୍ମ ସମ୍ପାଦନରେ ମୁଖ୍ୟ ଭୂମିକା ଗ୍ରହଣ କରି ପ୍ରଶଂସିତ ହେବେ। ବେଳେବେଳେ ସ୍ଥିର ବୃଦ୍ଧିର ବିପର୍ଯ୍ୟୟ ଘଟିପାରେ। ସାମାନ୍ୟ ଅସୁସ୍ଥତାକୁ ଗୌଣ ଭାବେ ବିଚାର ନ କରି ଗୁରୁତ୍ୱ ଦେବାକୁ ପଡ଼ିବ। ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିବ। ସ୍ନେହାନୁରାଗକୁ ଭୁଲିଯିବେ। ମକର ରାଶି, ସପ୍ତମ କେନ୍ଦ୍ରରେ ଶୁକ୍ରଙ୍କ ଯୋଗୁଁ ବନ୍ଧୁଙ୍କ ଆହ୍ୱାନ କ୍ରମେ ଦୂରଯାତ୍ରା କରିବା ସହ ଆଜିର ମନୋରଞ୍ଜନ ପ୍ରୀତିପଦ ହେବ। ପିଲାଙ୍କ ଆଚରଣରେ ପରିବର୍ତ୍ତନ ଜନିତ ଦୁଃଖ ମନରେ ଆସିପାରେ। ବହୁତ ଦିନରୁ ଅପେକ୍ଷା କରିଥିବା ଜିନିଷ ପ୍ରାପ୍ତି ହେତୁ ଖୁସି ହେବେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କ ଭୁଲ ଧାରଣା ହ୍ରାସ ପାଇପାରେ। ନିସର୍ଗ ସୁଖର ଅଧିକାରୀ ହୋଇପାରନ୍ତି। କର୍ମକ୍ଷେତ୍ରରେ ପ୍ରଭୁତ୍ୱ ବିସ୍ତାର କରି ସମସ୍ତଙ୍କୁ ନିଜ ଆୟତରେ ରଖିପାରନ୍ତି। ଶାସ୍ତ୍ର ବିଚକ୍ଷଣ ହେବେ। ଜପ ତପ ଉପରେ ଅଧିକ ଧ୍ୟାନ ଦେଇପାରନ୍ତି। ସୁଖ ମିଳିପାରେ। କୁମ୍ଭ ରାଶି, ଗୁରୁ କ୍ଷେତ୍ରସ୍ଥ ରାଶ୍ୟାଧିପଙ୍କ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା କମି ମନୋବଳ ବୃଦ୍ଧି ପାଇବ। ଈର୍ଷାପରାୟଣ ବନ୍ଧୁଙ୍କ ଦ୍ୱାରା କର୍ମକ୍ଷେତ୍ରରେ ପ୍ରୟୋଜିତ ଗୁଜବ ପ୍ରତି ମନ ଦିଅନ୍ତୁ ନାହିଁ। ପାରିବାରିକ କ୍ଷେତ୍ରରେ ନୀରବ ରହିବାକୁ ବାଧ୍ୟ ହେବେ। ପୂର୍ବ କଳହକୁ ମନେ ପକାଇ ବନ୍ଧୁମାନେ ଅସହଯୋଗ ମନୋବୃତ୍ତି ପୋଷଣ କରିପାରନ୍ତି। ଦେବଗୁରୁ ଭକ୍ତି ସମ୍ପନ୍ନ ହେବେ। ନିଜ ବକ୍ତବ୍ୟରେ ଭକ୍ତଙ୍କ ଶିଖର ସୀମା ସ୍ପର୍ଶ କରିପାରନ୍ତି। କୃପାଳୁ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ଶ୍ରେଷ୍ଠାସନରେ ଆସୀନ ହେବାର ସୁଯୋଗ ସୃଷ୍ଟି ହୋଇଛି। ମୀନ ରାଶି, ଆଜିର ଗ୍ରହସ୍ଥିତିର ସୁପ୍ରଭାବରେ ଆନୁଷ୍ଠାନିକ କାମରେ ବନ୍ଧୁ ମିଳନ ହେତୁକ ଆନନ୍ଦ ଲାଭ କରିବେ। ସରକାରୀ ସ୍ତରରେ ପାଇଥିବା ପ୍ରତିଶ୍ରୁତିର ସବୁଜ ସଂକେତ ପାଇ ଆନନ୍ଦ ଅନୁଭବ କରିବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପେଟ ଓ ମୁଣ୍ଡ ରୋଗରେ କଷ୍ଟ ପାଇବେ। ସ୍ୱାର୍ଥର ବଶବର୍ତ୍ତୀ ହୋଇ ମିତ୍ର ବନ୍ଧୁମାନେ ଅସହଯୋଗ କରିପାରନ୍ତି। ବିଳାସ ବ୍ୟସନ ପ୍ରତି ଆଗ୍ରହ ପ୍ରକାଶ କରିପାରନ୍ତି। ଖର୍ଚ୍ଚ ସୀମା ଅତିକ୍ରମ କରିପାରେ। କୁଟିଳ ସ୍ୱଭାବ ସମ୍ପନ୍ନ ହୋଇପାରନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଧୈର୍ଯ୍ୟହୀନ ହୋଇ ବିପଦର ସମ୍ମୁଖୀନ ହେବେ। ସମ୍ମାନିତ ହେବେ।